ଦିବ୍ୟାଙ୍ଗ ଭାବେ ଅଭିନୟ କରି ଭିକ୍ଷା ମାଗୁଥିବା ଚାରିଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଏମାନେ ହେଲେ ଅଜୟ କୁମାର, ଅନିଲ କୁମାର, ମୋରୋ, ଯଶୱନ୍ତ କୁମାର। ସମସ୍ତେ ଉତ୍ତରପ୍ରଦେଶ ସୁଲତାନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ କିଛି ବର୍ଷ ହେଲା ବ୍ରହ୍ମପୁର ମହାନଗର ବିଭିନ୍ନ ଅଞ୍ଚଳରେ ଭିକ୍ଷା ବୃତ୍ତି କରି ଚଳୁଥିଲେ। ନିଜକୁ ଦିବ୍ୟାଙ୍ଗ ଭାବରେ ଦେଖାଇ ଏକ ଆଶା ବାଡ଼ି ଧରି ବଙ୍କେଇ ଚାଲିବା ହେଉ ଅବା କିଏ ନିଜକୁ ମୂକ ବଧିର ଭାବରେ ଦେଖାଇ ସହରର ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରୁଥିଲେ। କମାପଲ୍ଲୀ ଛକରେ ଏମାନେ ଦୁଇ ଜଣ ଭିକ୍ଷା ମାଗିବା ବେଳେ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ଦୁଇ ଜଣଙ୍କୁ ଆଣି ପଚରା ଉଚରା କରିବା ପରେ ସେମାନେ ଦୁଇ ଜଣ ସୁସ୍ଥ ମଣିଷ ବୋଲି କହିଥିଲେ। କେବଳ ଲୋକଙ୍କଠାରୁ ଦୟା ଓ ଭିକ ପାଇଁ ଏଭଳି କରୁଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ପୋଲିସ ଅଧିକ ତଦନ୍ତ କରିବା ପରେ ଟା ବେଞ୍ଚ ଛକଠାରେ ଅନ୍ୟ ଦୁଇ ଜଣ ଏଭଳି ଭିକ୍ଷାବୃତ୍ତି କରୁଥିବା ଜାଣିପାରି ତାଙ୍କୁ ଧରିଥିଲେ। ମୋଟ ଚାରିଜଣ ଉତ୍ତରପ୍ରଦେଶରୁ ଆସି ଜାତୀୟ ରାଜପଥ 16 କଡ଼େ କଡ଼େ ରହୁଥିବା ପୋଲିସକୁ କହିଥିଲେ। ପୋଲିସ ଏମାନଙ୍କ ନାଁରେ ଠକେଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏମାନଙ୍କର କୌଣସି ମାମଲା ସହ ସମ୍ପୃକ୍ତ ରହିଛି। ସେମାନଙ୍କ ନିଜ ଅଞ୍ଚଳରେ କ୍ରାଇମ୍ ରେକର୍ଡ ଉପରେ ଅଧିକ ତଦନ୍ତ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।